ଥରେ ଭାବନ୍ତୁ, ଯଦି ପ୍ରତ୍ୟେକ ମଣିଷ ନିଜର ଭୁଲ, ନିଜର ଦୋଷ ସ୍ୱୀକାର କରିକି ସୁଧାରିବା ଆରମ୍ଭ କରିଦେବେ, ତାହେଲେ କେତେ ଭଲ ହେବ। କିଛି ଭାବିବା ପୂର୍ବରୁ ଥରେ ଏ ନ୍ୟୁଜ୍ଟା ଦେଖନ୍ତୁ।
ନିଶା ମହାରଣାଙ୍କୁ ବିରୋଧ। ନିଶାଙ୍କ ନଗ୍ନ ନୃତ୍ୟରେ ଉତ୍ତ୍ୟକ୍ତ ହୋଇ ପେଣ୍ଡାଲ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। ପାର୍ବତୀ ଗଣନାଟ୍ୟର ମଞ୍ଚରେ ଉଡ଼ିଲା ଚେୟାର। ଭଦ୍ରକ ଭଣ୍ଡାରୀ ପୋଖରୀରେ ଗତ ରାତିରେ ପାର୍ବତୀ ଗଣନାଟ୍ୟର ମଞ୍ଚରେ ଏହି ଘଟଣା ଘଟିଥିଲା। ଦର୍ଶକ ଚେୟାର ଫିଙ୍ଗିବା ସହିତ ଜୋତା ମାଡ଼ ବି କରିଥିଲେ।
ମୋତେ ଏଥର କୁହନ୍ତୁ, ଯେଉଁମାନେ ଚେୟାର ଫିଙ୍ଗୁଥିଲେ ଆଉ ଚପଲ ଫିଙ୍ଗୁଥିଲେ, ସେମାନଙ୍କୁ ଆପଣ କ'ଣ ଭାବୁଛନ୍ତି? ଭଦ୍ରଲୋକ ବୋଲି ଭାବୁଛନ୍ତି? ଆଜିକାଲି ତ ଯାତ୍ରା ଆରମ୍ଭ ହେବା ପୂର୍ବରୁ ମାଇକିରେ ଡାକି ଡାକି ପ୍ରଚାର କରୁଛନ୍ତି ଯେ କିଏ ଅଛି, କିଏ ନାହିଁ, କିଏ ଆସିଛି, ମୁଖ୍ୟ ଆକର୍ଷଣ କିଏ, ଏସବୁ କଥା କୁହାହେଉଛି। ଯେଉଁମାନେ ଟିକେଟ୍ କାଟିକି ଭିତରକୁ ଯାଇକି ଚେୟାର ଫିଙ୍ଗିକି ଚପଲ ଫିଙ୍ଗୁଛନ୍ତି, ମୋ ମତରେ ସେମାନଙ୍କଠୁ ବଡ଼ ଅଭଦ୍ର ଏ ଦୁନିଆରେ କେହି ନଥିବେ। ସବୁ ଜାଣିକି ତମେ ଭିତରକୁ ଟିକେଟ୍ କାଟିକି ଗଲ, ତାପରେ ଚେୟାର ଫିଙ୍ଗି ଚପଲ ଫିଙ୍ଗିଲେ କ'ଣଟା ହବ?
ଏକ ନୃତ୍ୟ ପରିବେଷଣ ହେଇଥିଲା ଏବଂ ନୃତ୍ୟରେ ନିଶା ମହାରଣା ନୃତ୍ୟ ପରିବେଷଣ କରୁଥିଲେ। ତେବେ ତାଙ୍କ ନୃତ୍ୟରେ ନଗ୍ନତା ଥିବାରୁ ଉପସ୍ଥିତ ଦର୍ଶକମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏପରିକି ତାଙ୍କୁ ବିରୋଧ କରିଥିଲେ, ନୃତ୍ୟ ପରିବେଷଣକୁ ବନ୍ଦ କରିବା ପାଇଁ ପାଟିତୁଣ୍ଡ କରି ବନ୍ଦ କରିଥିଲେ। ସେ ଯାଇଥିଲେ ଏବଂ ତାକୁ ସେ ମଧ୍ୟ ମାନି ନଥିଲେ।
ସେ ତ କେବେ କୋଉଠି ଓଡ଼ିଶୀ ନୃତ୍ୟ କରିବାର ତ କେହି ଜାଣିନାହାନ୍ତି। ଆପଣମାନେ ଜାଣିଥିବେ ଯଦି ତାହେଲେ କହିବେ। ସେ କ'ଣ ଓଡ଼ିଶୀ ନୃତ୍ୟ କରନ୍ତି କି? ସେ ତ ସେଇ ନଗ୍ନ ନୃତ୍ୟ କରନ୍ତି। ତାହେଲେ ଟିକେଟ୍ କାଟିକି ଭିତରକୁ ଯାଇକି ଯୋଉ ଚେୟାର ଫିଙ୍ଗିକି ପ୍ରହସନ କରିବା କ'ଣ ଦରକାର? ଯଦି ପ୍ରଥମରୁ ବିରୋଧ କରାଯାଆନ୍ତା, ତାହେଲେ ତ ଏତେ ସବୁ କଥା ହୁଅନ୍ତାନି। ତମେ ତ ପଇସା ଦେଇକି ତାଙ୍କୁ ଡାକୁଛ ଦେଖିବା ପାଇଁ, ଆଉ ଦେଖିଲା ବେଳକୁ ଏତେ ରଙ୍ଗ ଦେଖେଇବା କ'ଣ ଦରକାର? ଚୁପଚାପ ବସିକି ଦେଖ। କେବେ ସୁଧୁରିବନି ତମେ ସବୁ, କେବେ ସୁଧୁରିବନି। ଏଥର ମୁଁ ପ୍ରଥମେ ଯେଉଁ କଥାଟା କହିଥିଲି, ଥରେ ଚିନ୍ତା କରନ୍ତୁ। ଯଦି ମଣିଷ ନିଜ ଭୁଲ ସ୍ୱୀକାର କରିକି ସୁଧାରିବା ଆରମ୍ଭ କରିଦେବ, ତାହେଲେ ଏତେ ସବୁ ଝାମେଲା ହେବନି।